ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ମାନେ ପଡ଼େ। ବନ୍ୟା ହେଲା, ଆସିଲେ ନାହିଁ। ଫାଇଲିନ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେନି। ହୁଡହୁଡ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 1999ର ମହାବାତ୍ୟା ଅବସ୍ଥା ଆପଣମାନେ ଜାଣନ୍ତି। ଆମର ନୂଆ ଭୋଟ ବନ୍ଧୁମାନେ ଜାଣିନଥିବା। ସେତେବେଳେ ସାରା ଓଡ଼ିଶା ଛାରଖାର, ଚାଷବାସ ସବୁ ନଷ୍ଟ। ରିଲିଫ ଓ ରେସ୍କ୍ୟୁ ପାଇଁ ଅନ୍ୟ ରାଜ୍ୟରେ ନିର୍ଭର କରୁଥିଲେ। ଏବେ ସେ ଅବସ୍ଥା ନାହିଁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଆଜି ଏକ ମଡେଲ ଷ୍ଟେଟ୍। ଆମେ ଆଜି କେରଳ, ଅନ୍ୟ ରାଜ୍ୟମାନଙ୍କୁ ସାହାଯ୍ୟ କରୁଛୁ। ଆପଣ କୁହନ୍ତୁ, ଏହା କଣ ପରିବର୍ତ୍ତନ ନୁହେଁ? ଆଜି ନିଜ ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟ ଚାଉଳ ଆସୁଥିଲା। ଆଜି ଆମେ ଅନ୍ୟ ରାଜ୍ୟକୁ ଚାଉଳ ଦେଉଛି। ଏହାକୁ ପରିବର୍ତ୍ତନ ନୁହେଁ? ଆଜି ଆମ ସାରା ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଦେଇପାରିଛି। ଏହା କଣ ପରିବର୍ତ୍ତନ ନୁହେଁ? ଓଡ଼ିଶା ଏକ ଗରିବ ରାଜ୍ୟ ଥିଲା। ଗରିବ କମାଇବାରେ ଓଡ଼ିଶା ଆଜି ସବୁଠାରୁ ଆଗରେ। ଏହା କଣ ପରିବର୍ତ୍ତନ ନୁହେଁ? 2000ରେ ଓଡ଼ିଶାରେ ମାତ୍ର ତିନୋଟି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଥିଲା। ଏବେ ରାଜ୍ୟ 9ଟି ଗଭର୍ଣ୍ଣମେଣ୍ଟ କଲେଜ। ଏହା କଣ ପରିବର୍ତ୍ତନ ନୁହେଁ? ରାଜ୍ୟର ସବୁ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ଏହା କଣ ପରିବର୍ତ୍ତନ ନୁହେଁ? ଆଜି ଓଡ଼ିଶା ଦେଶର ସ୍ପୋର୍ଟସ କ୍ୟାପିଟାଲ। ସଫଳତା ସହ ଆମେ ୱାର୍ଲଡ କପ୍ ହକି କରିପାରିଛି। ଏହା କଣ ପରିବର୍ତ୍ତନ ନୁହେଁ? ଓଡ଼ିଶାରେ 4.5 କୋଟି, 4.5 ଲକ୍ଷ କୋଟି ଟଙ୍କାରେ ପୁଞ୍ଜି ବିନିଯୋଗ ହେଇଛି। ଏହା କମ ପରିବର୍ତ୍ତନ ନୁହେଁ? ଏହିସବୁ ସମ୍ଭବ ହୋଇଛି ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ। ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିରେ ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଏଥର ବିଜେପି ହାରୁଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ୍ୱରୀ ମଲ୍ଲିକ ଓ ବିଧାନ ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।